ॐ ध्यायेत ବ୍ରହ୍ମାଣ୍ଡନାଥं ନୀଳନିରଦତନୁ ରତ୍ନସିଂହାସନସ୍ଥଂ ତଦ୍ଦକ୍ଷେ ଭାଗ୍ୟଦାତ୍ରୀ ରୁଚି ରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା। ତଦ୍ଦକ୍ଷେ କାମପାଳಂ ଧବଳବରତନୁ ଲାଙ୍ଗଳଂ ଯସ୍ୟ ପାଣୌ ଶ୍ରୀଲକ୍ଷ୍ମୀ ରେବତୀ କରେ ବସତୁ ସଦା ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି। ଯୁଗ ଯୁଗ ଧରି କାଳିଆ ସାଆନ୍ତ ପାବନ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ର ପାବନ ଧାମରେ ବିରାଜମାନ କରିଛନ୍ତି, ଦାରବୀ ତନୁ ଧାରଣ କରି ମାନବୀୟ ଲୀଳା କରୁଛନ୍ତି। ଭଗବାନ ଶ୍ରୀ ମହାପ୍ରଭୁ ପ୍ରତ୍ୟେକ ବର୍ଷ ଯୁଗ ଯୁଗ ଧରି ବିଶ୍ୱର ସର୍ବପ୍ରଥମ ସର୍ବପ୍ରାଚୀନ ଯାତ୍ରା ହେଉଛନ୍ତି ରଥଯାତ୍ରା। ଏବଂ ପାବନ କ୍ଷେତ୍ର ରଥଯାତ୍ରା କହିଲେ ଶ୍ରୀକ୍ଷେତ୍ରର ମହାପ୍ରଭୁଙ୍କର ଶ୍ରୀ ଜଗନ୍ନାଥଙ୍କର ଶ୍ରୀଗୁଣ୍ଡିଚା ଯାତ୍ରା, ରଥଯାତ୍ରା, ନବଦିନାତ୍ମକ ଯାତ୍ରା। ମହାପ୍ରଭୁ ପବିତ୍ର ଆଷାଢ଼ ଶୁକ୍ଳ ଦ୍ୱିତୀୟା ପୁଷ୍ୟା ନକ୍ଷତ୍ର ଯୁକ୍ତ ତିଥିରେ ମହାଡମ୍ବରରେ ଘୋର ଦୈତାପତି ବିଶ୍ୱାବସୁ ଅବତଂସୀ ଦୈତାପତି ସେବକ ସେବାୟତମାନଙ୍କର ଗ୍ରହଣରେ ମହାପ୍ରଭୁ ରଥତ୍ରୟରେ ବିରାଜମାନ କରିବା ପାଇଁ ପହଣ୍ଡି ବିଜୟ ହୋଇ ଆସିଥାନ୍ତି ମହାପ୍ରଭୁ। ପହଣ୍ଡି ଅର୍ଥ କଣ? ପାହୁଣ୍ଡ ପକେଇ ମହାପ୍ରଭୁ ବିନୁପଦ ଚଲଇ ସୁନଇ ବିନୁ କାନା କର ବିନୁ କର୍ମ କରଇ ବିଧି ନାନା। ବ୍ରହ୍ମଙ୍କର ଲକ୍ଷଣ କଣ? ବିନା ପାଦରେ ଯିଏ ଚାଲନ୍ତି, ବିନା ଆଖିରେ ଯିଏ ଦେଖନ୍ତି, ବିନା ହାତରେ ଯିଏ କର୍ମ କରନ୍ତି, ଇଏ ହେଉଛି ବ୍ରହ୍ମର ଲକ୍ଷଣ। ଇଏ ବ୍ରହ୍ମୋତ୍ସବ ଲୀଳା। ସ୍ୱୟଂ ନିରାକାର ବ୍ରହ୍ମ ସାକାରତ୍ୱ ଗ୍ରହଣ କରି ପହଣ୍ଡି ପକେଇ ମନୁଷ୍ୟ ଯେତେବେଳେ ଯେପରି ତେଲ ଆମେ ମାନବୀୟ ଲୀଳା କରୁଛନ୍ତି, ସେପରି ମହାପ୍ରଭୁଙ୍କର ସେ ଗୋଟିଏ ଗୋଟିଏ ପାହୁଲ, ଗୋଟିଏ ଗୋଟିଏ ପହଣ୍ଡି, ଗୋଟିଏ ଗୋଟିଏ ପାଦ ପକେଇ ଆଗକୁ ଧୀରେ ପହଣ୍ଡି ବିଜୟ ଶୋଇ ଶିରରେ ଫୁଲର ଟାହିଆ ଲଗେଇ ମହାପ୍ରଭୁ ଅତି ଆଡ଼ମ୍ବର ସହିତ ଢଳି ଝୁଲି ପଛକୁ ଯାଇ କୋ ସେବକାମ କୁକ୍ଷମ ତଳେ ଚ ପୃଷ୍ଠେ, କିଏ ସେବକ ପିଠି ପଟେ ରହି ତାଙ୍କୁ ପେଲି ଦିଏ ତ କିଏ ଆଗ ପଟେ ଡୋର ରହି ଝିଙ୍କି ଦିଏ, କିଏ ମହାପ୍ରଭୁଙ୍କୁ କାଖ ତଳେ ରହି ଭୁଜ ତଳେ ରହି ତାଙ୍କୁ ଟେକି ଟେକି ନେଇକରି ଆସେ। ସିଏ କେହି ଟେକନ୍ତିନି, କେହି ଭିଡ଼ନ୍ତିନି, ସେ ନିଜେ ନିଜେ ହିଁ ଆସନ୍ତି। ଇଏ ହେଉଛି ପହଣ୍ଡି ବିଜୟର ବିଷୟବସ୍ତୁ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯେତେବେଳେ ଯାତ୍ରା କରନ୍ତି, ଶବଯାତ୍ରାରେ ମହାପ୍ରଭୁ ଆଜ୍ଞାମାଳ ଦିଅନ୍ତି, ଚଳନ୍ତି ବିଗ୍ରହମାନେ 12 ମାସର ସମସ୍ତ ଯାତ୍ରା ମାନ କରନ୍ତି। ଦ୍ୱାଦଶ ଯାତ୍ରାରେ ରଥଯାତ୍ରା ହେଉଛନ୍ତି ସର୍ବଶ୍ରେଷ୍ଠ ଯାତ୍ରା, जो ଯାତ୍ରାରେ ସ୍ୱୟଂ ଭଗବାନ ପୁରୁଷୋତ୍ତମ ଜଗନ୍ନାଥ ଆଦି ଚତୁର୍ଦ୍ଧା ବିଗ୍ରହ ନିଜେ ହିଁ ଏ ଯାତ୍ରାରେ ବିଜୟ କରନ୍ତି, ରଥତ୍ରୟରେ ବିରାଜମାନ କରି ରଥକୁ ଯାତ୍ରା କରନ୍ତି। ଯେତେବେଳେ ଯାତ୍ରା କରନ୍ତି, ସାତ ପାହାଚ ନିକଟରେ ମହାପ୍ରଭୁଙ୍କର ରାଘବ ଦାସ, ପରମ ଭକ୍ତ ରାଘବ ଦାସ ମଠ, ଯାହା ମନ୍ଦିରର ଦକ୍ଷିଣ ପାର୍ଶ୍ୱରେ ଅବସ୍ଥିତ, ସେହି ପବିତ୍ର ମଠ ଭକ୍ତ ରାଘବ ଦାସ ତାଙ୍କର ନିମନ୍ତେ ସେହି ମଠ ପକ୍ଷରୁ ମହାପ୍ରଭୁଙ୍କର ନିମନ୍ତେ ତ୍ରିମୂର୍ତ୍ତି ଚତୁର୍ଦ୍ଧା ମୂର୍ତ୍ତିଙ୍କର ନିମନ୍ତେ ଟାହ୍ୟା ଚୂଳ ମହାପ୍ରଭୁଙ୍କ ପାଇଁ ନିର୍ମିତ ହୋଇଥାଏ। ସୋଲ, ଜରି, ତୁଳି, ରଙ୍ଗଣୀ ଫୁଲ, ସୁବାସିତ ମାଳତୀ ପୁଷ୍ପ, ରଙ୍ଗଣୀ ଫୁଲ ଏବଂ ବାଉଁଶ ପାତିଆ, ବିବିଧ ତୁଳସୀ, ବିବିଧ ଦ୍ରବ୍ୟ ଦ୍ୱାରା କଦମ୍ବ ପୁଷ୍ପ ପାନ ପତ୍ର ମାନ ସଂଯୋଗ ହୋଇ ଅତି ପବିତ୍ର ସୁରରେ ଫୁଲର ଟାହ୍ୟା, ଯାହା ମହାପ୍ରଭୁଙ୍କର ଯାତ୍ରା ସମୟରେ ସପ୍ତର୍ଷି ପାହାଞ୍ଚ, ସପ୍ତ ମନୁଷ୍ୟଙ୍କର ପାହାଞ୍ଚ, ସାତ ପାହାଞ୍ଚ ନିକଟରେ ଦୟାନମାଳି ଟାହ୍ୟାକୁ ପ୍ରଦାନ କରିଥାନ୍ତି। ରାଘବ ଦାସ ମଠ ଏହାର ସମସ୍ତ ଖର୍ଚ୍ଚ ବହନ କରିଥାନ୍ତି ଏବଂ ଦୟାନମାଳି ଆଣି ପାଳିଆ ଖୁଣ୍ଟିଆଙ୍କୁ ଉକ୍ତ ଟାହ୍ୟାକୁ ପ୍ରଦାନ କରନ୍ତି। ପତି ମହାପାତ୍ରେ ତାହା ସଂସ୍କାର କରି ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗିବା ପାଇଁ ଦିଅନ୍ତି। ମହାପ୍ରଭୁଙ୍କର ତ୍ରିମୁଣ୍ଡିରେ ଏହି ପବିତ୍ର ଟାହ୍ୟା ପରେ କଣ୍ଡାତ କଣ୍ଡାତ ପରୋରହନ୍ତି ପୁରୁଷୋ ପୁରୁଷସ୍ପରିହି ଏବାଣಂ ଦୁର୍ବେଣಂ ସହସ୍ରେଣಂ ସତେର ଚହ, जो ପବିତ୍ର ଦୁର୍ବା ଟାହ୍ୟା ଉପରେ ବିରାଜମାନ କରି ମହାପ୍ରଭୁଙ୍କର ପହଣ୍ଡି ବିଜୟରେ ପହୁଲ ପହିଲ ସହିତ ସେ ଟାହ୍ୟା ମଧ୍ୟ ଧୀର ସଞ୍ଚାଳନ କରି ଝୁଲଉଥାନ୍ତି। ଏ ଟାହ୍ୟା ହିଁ ପହଣ୍ଡିର ଅପୂର୍ବ ଆକର୍ଷଣୀୟ, ଅପୂର୍ବ ନେତ୍ରର ଅପୂର୍ବ ଟାହ୍ୟାର ଚାଳନା। ତାହା ପହଣ୍ଡି ବିଜୟର ମହାପ୍ରଭୁଙ୍କର ଏକ ଟାହ୍ୟା ଲାଗି ଏକ ସ୍ୱତନ୍ତ୍ର ବିଧି, ସ୍ୱତନ୍ତ୍ର ପରମ୍ପରା। ଏହା ଏହି ବିଧିବିଧାନ ପରମ୍ପରା ଅନୁସାରେ ମହାପ୍ରଭୁ ଟାହ୍ୟା ଲାଗି ଚୂଳ ଲାଗି ହେଲେ ମହାପ୍ରଭୁ ପହଣ୍ଡି ବିଜୟୀ ସାତ ପାହାଚ ଉପରେ ଯାତ୍ରା କରି ରଥତ୍ରୟରେ ବିରାଜମାନ କରନ୍ତି।